ହେବା ପଡ଼ିଲା ମହଙ୍ଗା। ବେଦୀରୁ ବର କନ୍ୟାଙ୍କୁ ଟେକି ଆଣିଲେ ଗାଁ ଲୋକେ। ମାଡ଼ି ବସି ବରକୁ କରିଦେଲେ ଲଣ୍ଡା। କନ୍ୟାର ଚୁଟିକୁ ଜୋର ଜବରଦସ୍ତି କାଟି ପକାଇଲେ। ଜିଦି କରି ଦେଶୀ ଖାସି ମାଂସ ଝୋଳ ବି ଖାଇଲେ। ଏତେ ସବୁ ପରେ ବି ଓଲଟି ବର ଦେଲା 90,000 ଟଙ୍କାର ଜୋରିମାନା।
90,000 ଟଙ୍କା ଡିମାଣ୍ଡ ହେଇଥିଲା ଆଜ୍ଞା। ପୁଅ ଦେଲା, ହଁ, ପୁଅ ଦେଲା ପରେ ମିଶିଲା।
ବା ହୋଇ ହଟହଟା ହେଲେ ବର କନ୍ୟା। ବେଦୀରୁ ବର କନ୍ୟାଙ୍କୁ ଉଠାଇ ଆଣିଲେ ଗାଁ ଲୋକେ। ସମସ୍ତେ ମିଶି ବରକୁ ଲଣ୍ଡା କରିଦେଲେ ଆଉ କନ୍ୟାର ଚୁଟି ବି କାଟି ପକାଇଲେ। ସେତିକିରେ ମନଶାନ୍ତି ହେଲାନି ଯେ ବର ଉପରେ ପକାଇଲେ 90,000 ଟଙ୍କାର ଜୋରିମାନା। ତେବେ ବର କନ୍ୟାଙ୍କୁ ଏଭଳି କଲବଲ କରିବା ପଛର ମୁଖ୍ୟ କାରଣ ହେଉଛି ଅନ୍ୟ ଜାତିରେ ବିବାହ କରିବା। ଅନ୍ୟ ଜାତିର ଝିଅକୁ ପ୍ରେମ ବିବାହ କରିବା ବର ପାଇଁ ମହଙ୍ଗା ପଡ଼ିଛି, ଯାହାଫଳରେ କୂଳକୁ ଦେଇଛନ୍ତି 90,000 ଟଙ୍କାର ଜୋରିମାନା। ଏମିତିକି ଲଣ୍ଡା ବି ହୋଇଛନ୍ତି ବର। ଏଭଳି ଏକ କୂଳ ପ୍ରଥା କୋରାପୁଟ ସଦର ମହକୁମାରୁ ମାତ୍ର 2 କିଲୋମିଟର ଦୂର ଚପର ଜଙ୍ଗଲରେ ଦେଖିବାକୁ ମିଳିଛି।
ଆମର ମାଲି ସମାଜର ଗୋଟେ ମାଲି ପୁଅ ରଣା ମାଇକିନା ଆଣିଲା। ସେଠି ଆମର କୂଳ ନାୟକ ମାନେ ଡାକିଥିଲେ, ଆକୁ ରଣା ଲୋକକୁ ମାଲି କରବା।
ତାର କଣ ନିୟମ ଅଛି, କଣ କଥା?
ନିୟମ ଅଛି ଆଜ୍ଞା, ସେ ଲଣ୍ଡା ହେଲେ, ଲଣ୍ଡା ହେଇକରି ପଇସା ଆକାରରେ ଆମର କୂଳ ନାୟକ ମନ ରଣା ଲୋକକୁ ମାଲିକ କରିବେ। 90,000 ଟଙ୍କା ଡିମାଣ୍ଡ ହେଇଥିଲା ଆଜ୍ଞା।
କିଏ ଦେଲା?
ପୁଅ ଦେଲା, ହଁ, ପୁଅ ଦେଲା ପରେ ମିଶିଲା। ପୁଅ ଘର ଲୋକ, ଝିଅ ଘର ଲୋକ, ଆମର ମାଲି ଭାଇ ମନ, କୂଳ ନାୟକ ମନ ସବୁ ଆସିଥିଲେ।
ଚାଲିଛି ଭୋଜି ଭାତର ଆସର। ଦେଶୀ ଖାସି ମାଂସ ଝୋଳକୁ ପେଟ ପୂରେଇ ଖାଇଯାଉଛନ୍ତି ଗାଁ ଲୋକେ। କେବଳ ସେତିକିରେ ମନଶାନ୍ତି ହୋଇନି, ବରଠାରୁ ଆଦାୟ କରିଛନ୍ତି 90,000 ଟଙ୍କାର ଜୋରିମାନା। ଜୟପୁର ସହରର ମହେଶ୍ୱର ଖିଲଙ୍କର ସେହି ଗାଁର ଉର୍ମିଳାଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଉଭୟ ବିବାହ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ, କିନ୍ତୁ କୂଳ କୁଟୁମ୍ବ ଉଭୟଙ୍କୁ ବିବାହ ପାଇଁ ଅନୁମତି ଦେଇନଥିଲା। କାରଣ ମହେଶ୍ୱର ମାଳି ଜାତିର ହୋଇଥିବା ବେଳେ ତାଙ୍କ ପ୍ରେମିକା ରଣା ସମାଜର। ଏମିତି ପ୍ରତିବନ୍ଧକର ସମ୍ମୁଖୀନ ହୋଇ ପ୍ରେମୀ ଯୁଗଳ କିଛିଦିନ ତଳେ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। କିଛି ଦିନ ବାହାରେ ରହିବା ପରେ ପତ୍ନୀଙ୍କ ସହ ମହେଶ୍ୱର ଘରକୁ ଫେରିବା ପାଇଁ ଚାହିଁଥିଲେ। ତେବେ ଏହି ସମୟରେ ମାଳି ସମାଜ ଏହି ବିବାହକୁ ସ୍ୱୀକୃତି ଦେବା ପାଇଁ ରଖିଥିଲେ କଠୋର ସର୍ତ୍ତ। ବୈଠକ କରି ବରକୁ ଲଣ୍ଡା ହେବା ସହ ଭୋଜି ଭାତ ଏବଂ 90,000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ବୈଠକର ନିଷ୍ପତ୍ତି ପରେ ବର ଲଣ୍ଡା ହେବା ସହ 90,000 ଟଙ୍କା ତଣ୍ଡ ଗଣିବା ପରେ ବିବାହ କରିଥିଲେ ସମାଜ ଲୋକେ। ଭୋଜିରେ ମାଳି ସମାଜର ବରିଷ୍ଠଙ୍କ ସହ ଯୁବକ ଓ ଶିକ୍ଷିତ ମଧ୍ୟ ସାମିଲ ଥିଲେ। ଭୋଜି ଭାତ ସରିବା ପରେ ନବବଧୂଙ୍କୁ ମାଳି ସମାଜର ବରିଷ୍ଠ ସଦସ୍ୟ ଗୃହ ପ୍ରବେଶ ପାଇଁ ଅନୁମତି ଦେଇଥିଲେ। ତେବେ ଏଭଳି ଦଣ୍ଡ ଓ ଜୋରିମାନା ମାଳି ସମାଜରେ ଆଦୌ ନୂଆ ଘଟଣା ନୁହେଁ, କିନ୍ତୁ ବର୍ତ୍ତମାନର ଯୁବପିଢ଼ି କିଛି ନ କହିଲେ ମଧ୍ୟ ଏହାକୁ ଘୋର ବିରୋଧ କରୁଛନ୍ତି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।